ବସିଛି ଟାଙ୍କି, ଲମ୍ବିଛି ପାଇପ୍, ଘରେ ଘରେ ପୁଣି ଖଞ୍ଜାଯାଇଛି ମିଟର। ଏ ହେଉଛି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର 1 ନମ୍ବର ୱାର୍ଡ ବସ୍ତିର ଦୃଶ୍ୟ। ନିର୍ବାଚନ ପାଖେଇ ଆସୁଥିବା ବେଳେ ବାସ୍ତବରେ ବସ୍ତି ଲୋକ କେମିତି ରହିଛନ୍ତି, କେଉଁ ସବୁ ସମସ୍ୟା ତାଙ୍କୁ ନାକେଦମ କରୁଛି, ତାହା ଜାଣିବାକୁ ପ୍ରୟାସ କରିଥିଲା ଆମ ରିପୋର୍ଟର୍ସ ଟୁଡେ ଟିମ୍। ଖାସ୍ ସେଥିପାଇଁ ଆମେ ପହଞ୍ଚିଥିଲୁ ପ୍ରଶାନ୍ତି ବିହାରସ୍ଥିତ 1 ନମ୍ବର ୱାର୍ଡରେ। ବସ୍ତିରେ ପାଖାପାଖି 700ରୁ ଅଧିକ ଘର ଥିବାବେଳେ ଲୋକସଂଖ୍ୟା ରହିଛି ହାରାହାରି 5000। ତେବେ ଏତେ ସଂଖ୍ୟକ ଲୋକଙ୍କ ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଇଥିବା ବେଳେ ଆଉ କିଛି ମୌଳିକ ସମସ୍ୟା ବାକି ରହିଯାଇଛି। ପାଣି ହେଉ ଅବା ଡ୍ରେନ୍ କି ମୁଣ୍ଡ ଉପରେ ଛାତ, ଏମିତି କିଛି ସମସ୍ୟାର ଆଜି ବି ଧନ୍ଦି ହେଉଛନ୍ତି ବସ୍ତି ବାସିନ୍ଦା। ସ୍ଥାନେ ସ୍ଥାନେ ତ ଫୁଙ୍ଗୁଳା ପଡ଼ିଥିବା ଡ୍ରେନ୍ ଲୋକଙ୍କ ନିଦ ହଜାଇ ଦେଇଛି।
ମୋ ନାଁ ହେଲା ବନ୍ଦନା କାନୁନଗୋ। ମୁଁ ପ୍ରଶାନ୍ତି ବିହାର ବସ୍ତିରେ ରହୁଛି ଆଉ ଆରୋଗ୍ୟ ମହିଳା ସମିତିର ବି ପ୍ରେସିଡେଣ୍ଟ ଅଛି। ଆମ ବସ୍ତିର ମୁଖ୍ୟ କାରଣ ହେଉଛି ଆମେ ମାନେ କେମିତି ସ୍ଥାୟୀ ବାସିନ୍ଦା ହେଇକି ରହିବୁ, ସେଇଟା ଟିକେ ମୁଖ୍ୟ। ଆଉ ପାଣିର ଡ୍ରେନେଜ୍, ପାଣି କେମିତି ବାହାରକୁ ମଇଳା ପାଣି ଗୁଡ଼ାକ କେମିତି ନିଷ୍କାସିତ ହେବ। ଆଉ ଘର ଟିକେ ଆମକୁ ଚିରସ୍ଥାୟୀ ଟିକେ କଲେ ସ୍ଥାୟୀ ବାସିନ୍ଦା ଭଳି ଆମକୁ ଟିକେ ଭଲ ହୁଅନ୍ତା। ଆଉ
ଆଜ୍ଞା, ମୋ ନାଁ ଧୂଳେଶ୍ୱର ନାୟକ। ପାଣି ଫାଣି ଯାହା ଆମର ପର୍ସନାଲ୍ ଟିକେ ସୁବିଧା ଅଛି। ଗଭର୍ଣ୍ଣମେଣ୍ଟ ଯେଉଁ ପାଣିଟା BMC ଦେଇଛନ୍ତି, ସେଇଟା ଟିକେ ସଫାସୁତୁରା ନାହିଁ, କେହି ଲୋକ ଟିକେ ଖାଇପାରୁନାହାନ୍ତି, ଗୋଳିଆ ପାଣି ବାହାରୁଛି ସବୁ।
ହଁ, ମୁଁ ପ୍ରଶାନ୍ତ ବିହାର ବସ୍ତିର ମହାସଂଘର ପ୍ରେସିଡେଣ୍ଟ ଅଛି, ତେଜସ୍ୱିନୀ ମହାସଂଘର ପ୍ରେସିଡେଣ୍ଟ ଅଛି। କ'ଣ ଆମର ତ ସେମିତି ଅଳ୍ପ ବହୁତ କିଛି ତ ଯାହା କିଛି ସୁବିଧା ଆସୁଛି ହେଉଛି, କିନ୍ତୁ ଗୋଟାଏ କଥା ଆମର ଦୁଃଖ ରହିଯାଇଛି, ଆମ ମୁଣ୍ଡକୁ ଛାତ। ଆଉ ଏତିକିଟା ଟିକେ ହେଇଗଲା ଆମେ ବହୁତ ଖୁସି ହେବୁ।
ପ୍ରଶାନ୍ତ ବିହାରୀର ଯେଉଁ ୱାର୍ଡ଼ ନମ୍ବର 1 ରହିଛି, ସେଇ ୱାର୍ଡ଼ର ଯେତେବେଳେ ତନାଘନା ଆମେ ଆରମ୍ଭ କଲୁ, ସେଥିରେ ଯେଉଁ ସମସ୍ୟାଟା ସାମ୍ନାକୁ ଆସିଲା ତାହା ହେଉଛି ପାଣି ସମସ୍ୟା। ଆମେ ପ୍ରାଥମିକ ଭାବେ ଖୋଜିବାକୁ ଚେଷ୍ଟା କଲୁ ଯେ ସମସ୍ୟା ଯଦି ଆସୁଛି ତେବେ ବାସ୍ତବିକ କାରଣ କ'ଣ ହେଇପାରେ। ଆପଣ ଦେଖିପାରୁଥିବେ ଏଇ ଯେଉଁ ପଛପଟେ ଯେଉଁଟା ମୋର ଅଛି, ଏଇଠି ହେଉଛି ପମ୍ପ ହାଉସ୍ ବା ପାଣି ହାଉସ୍। ଏଇଠି ସବୁ ବ୍ୟବସ୍ଥା କରାଯାଇଛି ଯେ ପୁରା ବସ୍ତିକୁ ଯେଉଁ ପାଖାପାଖି 5000 ଲୋକ ଅଛନ୍ତି, ସେମାନଙ୍କ ପାଖକୁ ପୁରା ମଧୁର ପାଣି କେମିତି ପହଞ୍ଚି ପାରିବ ଆଉ ସେ ପାଣି ସମସ୍ୟାରୁ ମୁକ୍ତି ପାଇବେ। ତାହେଲେ ଏବେ ଏ ଜାଗା ପାଖରେ ପହଞ୍ଚିଲୁ। ଇଏ ହେଉଛି ତାର ବାସ୍ତବ ଚିତ୍ର। ଆପଣ ଦେଖୁଛନ୍ତି ପାଣି ପାଇପ୍ ତ ସବୁ ବ୍ୟବସ୍ଥା କରାଯାଇଛି, ଟ୍ରାନ୍ସମିଟର ଲାଗିଛି, ଏଠି ପମ୍ପ ହାଉସ୍ ଅଛି। ତାପରେ ଏଠି ଯଦି ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଆପଣ ଦେଖିବାକୁ ଚେଷ୍ଟା କରିବେ, ଏ ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଛି, ଏଠି ସୁଇଚିଂର ବ୍ୟବସ୍ଥା ଅଛି। ଆଉ ଏଇ ମାଧ୍ୟମରେ ପୁରା ବ୍ୟବସ୍ଥା ବା ପୁରା ପାଣିର ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରାଯାଉଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ପାଖାପାଖି 2ରୁ 2.5 ବର୍ଷ ଉପରେ ହେଇଗଲାଣି ଏସବୁ ବ୍ୟବସ୍ଥା କରାଯାଇଛି ଯେ ପମ୍ପ ଖୋଲାଯାଇଛି, ପାଇପ୍ ବିଛାଯାଇଛି, ଏଇ ମାତ୍ରାରେ କୋଟି କୋଟି ଟଙ୍କା ବି ଖର୍ଚ୍ଚ ହୋଇଛି। ଉଦ୍ଦେଶ୍ୟ କ'ଣ ରହିଛି ନା ଲୋକଙ୍କର ଯେଉଁ ସମସ୍ୟା ରହୁଛି, ମୌଳିକ ସମସ୍ୟା ରହୁଛି, ତାହାର କେମିତି ସମାଧାନ କରାଯାଉ। ଯେତେବେଳେ ଇଏ ବାସ୍ତବ ରୂପ ଖୋଜିବାକୁ ଚେଷ୍ଟା କଲୁ, ଲୋକଙ୍କର ପ୍ରମୁଖ ସମସ୍ୟା ରହିଲା ଯେ କେବଳ କେଉଁଠି ଡ୍ରେନେଜ୍ର ବ୍ୟବସ୍ଥା କରାଯାଇଛି, କେଉଁଠି ସମସ୍ୟା ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ପାଣି ବୁନ୍ଦେ ପାଇଁ ଏମାନେ ହନ୍ତସନ୍ତ ହେଉଛନ୍ତି। ଏଇଥିପାଇଁ ହନ୍ତସନ୍ତ ହେଉଛନ୍ତି ଯେ ଏକଥା ନୁହେଁ ଯେ ୟାଙ୍କୁ ପାଣି ଯୋଗାଇ ଦିଆଯାଇନି, ପାଣି ଯୋଗାଇ ଦିଆଯାଇଛି, କିନ୍ତୁ ସମସ୍ୟା ହେଉଛି ଏଇଆ ଯେ ଯେଉଁ ପାଣି ଯୋଗାଇ ଦିଆଯାଇଛି ତାହା କିନ୍ତୁ ବାସ୍ତବିକ ଉପଯୋଗୀ ନୁହଁ। ଅର୍ଥାତ୍ ଯେତେବେଳେ ଟ୍ୟାପ୍ ଖୋଲାଯାଉଛି ବା ସେମାନେ ପାଣିକୁ ବ୍ୟବହାର କରୁଛନ୍ତି, ସେତେବେଳେ ତା ଗୋଳିଆ ପାଣିର ସାମ୍ନାକୁ ଆସୁଛି। ଯେତେବେଳେ ଗୋଳିଆ ପାଣି ଆସୁଛି, ସେମାନେ ବାଧ୍ୟ ହୋଇକି ନିଜ ହାତରୁ ଖର୍ଚ୍ଚ କରିକି ଟଙ୍କା ବସ୍ତି ଭିତରେ ଖର୍ଚ୍ଚ କରିକି ସେମାନେ ନିଜସ୍ୱ ଭାବେ ଏକ ପାଣି ଯୋଗାଡ଼ କରୁଛନ୍ତି, ଆଉ ଯାହାକି ତାଙ୍କୁ ଶୋଷ ମେଣ୍ଟାଉଛି, ପରିବାରର ଦୁଃଖ ବୁଝୁଛି।
ଚିରଗୋଲା, ଶିଖରଚଣ୍ଡୀ ଓ ପ୍ରଶାନ୍ତି ବିହାର ବସ୍ତିକୁ ମିଶାଇ ମୋଟ 4ଟି ଭାଗରେ ରହିଛନ୍ତି ଲୋକେ। ଦୀର୍ଘଦିନ ହେବ ରହୁଥିବା କାରଣରୁ ସେମାନଙ୍କୁ ସରକାରଙ୍କ ପକ୍ଷରୁ ମିଳିଥିବା ଅନେକ ସୁବିଧା ସୁଯୋଗ ପାଇପାରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ରାସନ କାର୍ଡଠୁ ନେଇ ଅଙ୍ଗନବାଡ଼ି କେନ୍ଦ୍ର, ଏମିତିକି ମହିଳା ସମିତି ମଧ୍ୟ ବସ୍ତିରେ କାର୍ଯ୍ୟ କରୁଛି। ବସ୍ତିର ଲୋକଙ୍କୁ ଘର ଯୋଗାଇବା ଲାଗି ସର୍ଭେ ମଧ୍ୟ ହୋଇସାରିଛି। ତେବେ ଘର ଖଣ୍ଡେ ମିଳିନଥିବା ପ୍ରାୟ ଅଧିକାଂଶ ଲୋକେ ଦୁଃଖର ସହ ପ୍ରକାଶ କରିଛନ୍ତି। ସେପଟେ ଏ ସମ୍ପର୍କରେ ଆମେ ସ୍ଥାନୀୟ କର୍ପୋରେଟରଙ୍କ ସହ ଯୋଗାଯୋଗ କରିଥିଲୁ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କର୍ପୋରେଟରଙ୍କ ପ୍ରତିନିଧି ମିହିର ରାଉତ।
ନମସ୍କାର। ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ଆଉ ନିର୍ବାଚନ ଯେତେବେଳେ ପାଖେଇ ଆସେ ସେତେବେଳେ ଅନେକ ସମସ୍ୟାର ସମାଧାନ ପାଇଁ ଲୋକେ ଅଡ଼ି ବସନ୍ତି। ଲୋକଙ୍କର ଦାବି ଥାଏ ସେଇ ତାଙ୍କର ନେତାଙ୍କ ପାଖରେ କି ଆମର ଯେଉଁ ସବୁ ସମସ୍ୟା ଅଛି ତାର ସମାଧାନ କରାଯାଉ। ଏ ସମ୍ପର୍କିତ ସମସ୍ୟାର ସମାଧାନ ଖୋଜିବା ପାଇଁ ବା ସମସ୍ୟାର ମୂଳ ଜଡ଼ ଖୋଜିବା ପାଇଁ ଆମେ ପହଞ୍ଚିଥିଲୁ ୱାର୍ଡ଼ ନମ୍ବର 1ରେ ଭୁବନେଶ୍ୱରର। ତ ଯେତେବେଳେ ଆମେ ପୁରା ପ୍ରଥମତଃ ଫୋକସ୍କୁ ଆମେ ନେଇଥିଲୁ ବସ୍ତିକୁ, ଯାହାକୁ କି ପ୍ରାୟୋରିଟି ଦେଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ, କି ବସ୍ତିର ଲୋକମାନଙ୍କୁ ସବୁ ପ୍ରକାର ସମସ୍ୟା ଯେଉଁ ରହିଛି ତାର ସମାଧାନର ବାଟ ଖୋଜାଯାଉ। ତେବେ ଆମେ ଯେତେବେଳେ ସ୍ଥାନୀୟ ବାସିନ୍ଦାଙ୍କର ମତାମତ ନେଇଥିଲୁ, ସେମାନଙ୍କର ଏକ ନୁହଁ, ଦୁଇ ନୁହଁ, ପାଖାପାଖି 3ରୁ 4ଟି ଅଭିଯୋଗ ରହିଥିଲା। ସେ ଅଭିଯୋଗ ଏହା ଥିଲା, କେତେବେଳେ ଡ୍ରେନ୍ର ସମସ୍ୟା କଥା କହିଥିଲେ ତ ପୁଣି କେତେବେଳେ ପାଣିର ସମସ୍ୟା କଥା କହିଥିଲେ, ପୁଣି କେତେବେଳେ ମୁଣ୍ଡ ଗୁଞ୍ଜିବା ପାଇଁ ବା ଛାତ ଖଣ୍ଡେ ମୁଣ୍ଡ ଉପରେ ଦେବା ପାଇଁ ଦାବି ରଖିଥିଲେ। ସେ ସମ୍ପର୍କିତ ସ୍ଥାନୀୟ ତାଙ୍କର ଯେଉଁ ନେତା ଅଛନ୍ତି ବା କର୍ପୋରେଟର ଅଛନ୍ତି, ତାଙ୍କୁ ଜଣାଇଥିଲେ। କର୍ପୋରେଟର ବି ତାଙ୍କୁ ଆଶା ଦେଇଛନ୍ତି, ଭରସା ଦେଇଛନ୍ତି, ଖୁବ୍ କମ୍ ଦିନ ଭିତରେ ଅନେକ ସମସ୍ୟାର ସମାଧାନ ମଧ୍ୟ କରିଛନ୍ତି। କିନ୍ତୁ ଆଉ କିଛି ସମସ୍ୟା ରହିଯାଇଛି। ତେବେ ସମସ୍ତେ ଆଲୋଚନା କରିବା। ମୋ ସହିତ ସେ କର୍ପୋରେଟରଙ୍କର ପ୍ରତିନିଧି ଅଛନ୍ତି, ଶ୍ରୀଯୁକ୍ତ ମିହିର ରାଉତ ଅଛନ୍ତି। ମିହିର ସାର୍, ନମସ୍କାର, ସ୍ୱାଗତ କରୁଛି ରିପୋର୍ଟର୍ସ ଟୁଡେକୁ।
ନମସ୍କାର।
ସମସ୍ୟା ନିର୍ବାଚନ ପାଖେଇ ଆସିଛି। ନିର୍ବାଚନ ତ ପାଖେଇ ଆସେ, ସମସ୍ତଙ୍କ ଲୋକଙ୍କର ଗୋଟିଏ କଥା ଥାଏ ଯେ ଆମ କଥା ଶୁଣନ୍ତୁ, ଆମ ସମସ୍ୟା ଏଇ ଭିତରେ ସମାଧାନ ହେଇଯିବ। ଏବେ ଯେଉଁ ଆମେ ବସ୍ତିଙ୍କର ନେଇଥିଲୁ, ଖାସ କରି କଲୋନୀ ଭିତରେ ତ ପରେ ବୁଝିବୁ, ହେଲେ ବସ୍ତି ନେଇଥିଲୁ, ବସ୍ତି ସମସ୍ୟା ସେ ଗୋଟେ ଡ୍ରେନ୍ ସମସ୍ୟା, ମୁଣ୍ଡ ଗୁଞ୍ଜିବା ପାଇଁ ସମସ୍ୟା, ପାଣି ସମସ୍ୟା, ଏଇ ତିନୋଟି ସମସ୍ୟା କହୁଛନ୍ତି।
ସର୍ବପ୍ରଥମେ ନୂତନ ବର୍ଷର ଅଭିନନ୍ଦନ ମୋର ୱାର୍ଡ଼ବାସୀଙ୍କୁ ମୁଁ ଜଣାଉଛି। ଆମର 1 ନମ୍ବର ୱାର୍ଡ଼ରେ ପ୍ରଶାନ୍ତ ବିହାର କଲୋନୀ, ପ୍ରଶାନ୍ତ ବିହାର ବସ୍ତି ଆଉ ଚିରିକାଲ ବସ୍ତି ଏବଂ ଶିଖରଚଣ୍ଡୀର କିଛି ଅଂଶ ଏବଂ ୱେଷ୍ଟର୍ଣ୍ଣ ଆପାର୍ଟମେଣ୍ଟ ନେଇକି ୱାର୍ଡ଼ଟି ଆମର ତିଆରି। ତେଣୁ ଏଠି ଯୋଡ଼େଇ ବସ୍ତି ଅଛି, ଗୋଟିଏ ହେଉଛି ଆମର ଚିରିକାଲ ବସ୍ତି ଆଉ ଗୋଟେ ପ୍ରଶାନ୍ତ ବିହାର ବସ୍ତି। ପାଖାପାଖି ଯେତେବେଳେ ଆମର ମିସେସ୍ ଯିଏ କର୍ପୋରେଟର ଥିଲେ ମମତା ରାଉତ, ଯିଏ ନିର୍ବାଚିତ ହେଇକି ଆସେ 2014 ମସିହାରେ, ଏ ଅଞ୍ଚଳରେ କୌଣସି ଗୋଟେ ଗାଣ୍ଡୁଆଇ ଝାଡ଼ୁ ମାନେ ମାଟି ବି ଖଣ୍ଡେ ପଡ଼ିନଥିଲା। ତେଣୁ ଯେତିକି ୱାର୍ଡ଼ ବଜେଟ୍ ଆମର ପ୍ରତ୍ୟେକ ବର୍ଷ ହୁଏ, ସେଇ ଅନୁପାତରେ ଏ ଅଞ୍ଚଳରେ ଯାହା ଯାହା ଡେଭଲପ୍ ହେଇଛି ଆପଣମାନେ ଲୋକଙ୍କୁ ନିଶ୍ଚୟ ବୁଝୁଥିବେ। ବାକି ଏ ଅଞ୍ଚଳରେ ପାଖାପାଖି ତିନି ତିନିଟି ପାର୍କ ହେଇଛି ଏବଂ ଆପଣଙ୍କର କମ୍ୟୁନିଟି ସେଣ୍ଟରଟି ହେଇଛି। ଆପଣଙ୍କର ପ୍ରତ୍ୟେକ ଖୁଣ୍ଟରେ ଆମର ଲାଇଟ୍ ମଧ୍ୟ ଲାଗିଛି। ଏବେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲେ ଯେ ପ୍ରତ୍ୟେକ ଖୁଣ୍ଟରେ ପ୍ରତ୍ୟେକ ବସ୍ତିକି ଲାଇଟ୍ର ବ୍ୟବସ୍ଥା କରାଯାଉ ଏବଂ ଆମର ମଧ୍ୟ ଏଠି ପ୍ରତ୍ୟେକ ଖୁଣ୍ଟରେ ପ୍ରତ୍ୟେକ ଜାଗାରେ ଲାଇଟ୍ ମଧ୍ୟ ଲାଗିଯାଇଛି। ବାକି ଆଉ ଯେଉଁ କିଛିଟା ବାତ୍ୟା ବେଳେ ଯେତେବେଳେ ଖୁଣ୍ଟି କିଛି ଭାଙ୍ଗି ପଡ଼ିଥିଲା, କିଛିଟା ଖୁଣ୍ଟି ଉପୁଡ଼ି ପଡ଼ିଥିଲା ଏବଂ କିଛି ଲାଇଟ୍ ନଥିଲା, ପାଖାପାଖି ଏବେ ମଧ୍ୟ ସେ ଲାଇଟ୍ ସବୁ ଲାଗୁଛି। ଆଉ ବାକି ରହିଲା ଆମର ଡ୍ରେନେଜ୍। ବର୍ତ୍ତମାନ ମୁଖ୍ୟ ମୁଖ୍ୟ ଡ୍ରେନେଜ୍ ଯେଉଁଟା ଅଛି, ଯେଉଁଟାକି ସମସ୍ତେ କଲୋନୀବାସୀ ହୁଅନ୍ତୁ, ବସ୍ତିବାସୀ ହୁଅନ୍ତୁ, ଯେଉଁ ପାଣି ଛାଡ଼ୁଛନ୍ତି, ମୁଖ୍ୟ ଡ୍ରେନ୍ ସବୁ ଆପାତତଃ ସରିଯାଇଛି। ଆଉ ଇଣ୍ଟରନାଲ୍ ଡ୍ରେନ୍ କିଛି ବାକି ଅଛି। ଯେହେତୁ 2014ରୁ 2019 ମସିହା ପର୍ଯ୍ୟନ୍ତ ଇଲେକ୍ସନ୍ର ଆମର ପାୱାର ଥିଲା, ପାୱାର ସରିଲା ପରେ ବର୍ତ୍ତମାନ ବିନା ପାୱାରରେ ଆମେ ତ ଆଉ କିଛି କରିପାରୁନୁ। କିନ୍ତୁ ଫିର୍ ବି ଆମର ଅଫିସ୍ ଲେବୁଲରେ ଯେଉଁ ଜେଇ ଅଛନ୍ତି, SDO ଅଛନ୍ତି, ତାଙ୍କ ମାଧ୍ୟମରେ, ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ଆମର କିଛି କାମ ମଧ୍ୟ ଏବେ ବି ଚାଲି ରହୁଛି। ଏବଂ ଯେଉଁ ଯେଉଁ ସମସ୍ୟା ଅଛି, ସେମିତି ବଡ଼ କିଛି ସମସ୍ୟା ନାହିଁ। ଯେଉଁ ଆପଣଙ୍କର ଯେଉଁ ବସ୍ତିରେ ଯେଉଁ କହିଲେ ଯେ ଆମର ପାଣି ସମସ୍ୟା, ବସ୍ତିରେ ଆକ୍ଚୁଆଲି ପାଣିର ସୁବିଧା ଅମୃତ ଯୋଜନାର ସମସ୍ତ ଘରକୁ ଯାଇଛି, କିନ୍ତୁ ପ୍ରତ୍ୟେକ ବସ୍ତିରେ ଆଗରୁ ସେମାନେ ବୋରିଂ କରିକି ସେ ପାଣି ସପ୍ଲାଏ ନେଉଥିଲେ। ତେଣୁ ତାଙ୍କର ସେ ପାଣିଟା ତାଙ୍କର ସୁହାଉଛି ଏବଂ ତାଙ୍କୁ ଭଲ ଲାଗୁଛି।
ନାଇଁ, ତାଙ୍କର ଗୋଟେ ସମସ୍ୟା ରହୁଥିଲା, ଯେଉଁମାନେ ଅମୃତ ଯୋଜନା ମାଧ୍ୟମରେ ଘରକୁ ସିନା ପାଣି ଯୋଗାଇ ଦିଆଗଲା, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ, ସେମାନେ କହିଲେ ମିଟର ବି ଲାଗିଗଲା, ଏସବୁ ଦେଖାଗଲା, କିନ୍ତୁ ତାଙ୍କର ଗୋଟେ ଅଭିଯୋଗ ରହୁଛି ଯେଉଁ ପାଣି ଆସୁଛି ତା ଉପଯୋଗୀ ଯୋଗ୍ୟ ନୁହଁ, ଗୋଳିଆ ପାଣି ବାହାରୁଛି, ଏ ସମସ୍ତ ଅଭିଯୋଗ ବି ସେମାନେ ଜଣାଇଛନ୍ତି।
ନା, ନିଶ୍ଚୟ ଭାବରେ ଦେଖନ୍ତୁ ଆଜ୍ଞା, ଗୋଟେ ପାଣିଟା ଯେତେବେଳେ ଆପଣଙ୍କର ବୋରିଂଟା ବସୁଛି, ପାଣିଟାକୁ ଆପଣ ଯଦି ୟୁଜ୍ ନ କରିବେ, ଯେତିକି ତାର ପାଣିଟା ଆମର ୟୁଜ୍ ନ ହେବ, ପାଣିଟା ଅଟୋମେଟିକ୍ ସେ ବୋରିଂରେ ତ ପାଣିଟା ନିଶ୍ଚୟ ଖରାପ ହେବ। କିନ୍ତୁ ଆପାତତଃ ଯେହେତୁ 200 250 ଘର ଆମର ଅଛନ୍ତି, ସେ ସମସ୍ତେ ନିଜସ୍ୱ ଯେଉଁ ବୋରିଂ କରି, ଯେଉଁ ଆମେ ଟାଙ୍କି କରି ଘରକୁ ସପ୍ଲାଏ ନେଇଥିଲେ ପାଣି ଅମୃତ ଆସିବା ପୂର୍ବରୁ, ସେମାନେ ସେଇ ପାଣି ଉପରେ ଡିପେଣ୍ଡ କରୁଛନ୍ତି। ଯେହେତୁ ଏ ପାଣିଟା ବେଶୀ ୟୁଜ୍ କରୁନାହାନ୍ତି, ତେଣୁ ଅଟୋମେଟିକ୍ ସେ ପାଣିଟା ବ୍ୟବହାର ନ ହେବା ଯୋଗୁଁ ପାଣିଟା ଟିକେ ମଳିଆ ଆସୁଛି କି ଆପଣଙ୍କର ଲୁହାଳିଆ ଆସିବ। ତେଣୁ ମୁଁ ତାଙ୍କୁ ବାରମ୍ବାର କହିଛି ଯେ ତାଙ୍କ କମିଟିକୁ ଯେ ଆପଣମାନେ ଆପଣଙ୍କ ପ୍ରାଇଭେଟ୍ ପାଣି ବନ୍ଦ କରି ଆମର ଗଭର୍ଣ୍ଣମେଣ୍ଟ ଦେଇଥିବା ପାଣିକି ଆପଣମାନେ ୟୁଜ୍ କରନ୍ତୁ। ଏବେ ମିଟର ବସିଲାଣି, ଆପଣଙ୍କର ମିଟର ଅନୁପାତରେ ପଇସା ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ଆପଣ ଏଇ ଗଭର୍ଣ୍ଣମେଣ୍ଟ ପାଣିକି ୟୁଜ୍ କରନ୍ତୁ। ଆପାତତଃ ମାସେ ପରେ, 2 ମାସ ପରେ ସେ ପାଣି ଅଟୋମେଟିକ୍ ସବୁ ସ୍ୱାଭାବିକ ପଳେଇ ଆସିବ। ତେଣୁ ସେଇ ଜିନିଷଟା ସେମାନେ କଲେ ନିଶ୍ଚୟ ଏହାର ସମାଧାନ ହେଇଯିବ।
ବୀରବାବୁ, ଆଉ ଗୋଟେ କଥା ହେଉଛି, ସେମାନେ ପ୍ରତ୍ୟେକ ଲୋକ ଚାହାନ୍ତି ଯେ ମୁଣ୍ଡ ଉପରେ ଗୋଟେ ଛାତଟେ ଆସୁ। ସେମାନେ ବି କହିଛନ୍ତି RMR ମାଧ୍ୟମରେ ତାଙ୍କ ଘର ବି ଚିହ୍ନା ହେଇଛି, କାନ୍ଥରେ ଲେଖା ହେଇଛି, କିନ୍ତୁ ସେ ସମସ୍ୟାର ସମାଧାନ ହେଇନି। ସିଏ କହିଛନ୍ତି ଯେ ଯେତେବେଳେ 2014ରୁ ଆପଣଙ୍କର ଯେଉଁ ନେଲେ, ମମିତା ମ୍ୟାଡ଼ାମ୍ ନେଲେ, ଦାୟିତ୍ୱ ନେଲେ, ସେ କହିଛନ୍ତି ତାପରଠୁ ବହୁତ ଉଗ୍ରଗତିରେ ବି ଆମର ସେବା ପାଇଛୁ, ଯେଉଁଗୁଡ଼ା ଆମର ଅନେକାଂଶର ସମସ୍ୟା ଥିଲା ତାହାର ସମାଧାନ ହେଇଛି, କିନ୍ତୁ କାଁ ଭାଁ କିଛିଟା ରହିଗଲା। ତ ଆପଣ ଭାବୁଛନ୍ତି କି ଏଇ ଯେଉଁ କାଁ ଭାଁ ରହିଗଲା, ଏଇ ଗୋଟେ ସମୟ ଅଭାବ ରହିଲା ବା ଆପଣଙ୍କର ଯେଉଁ ବରିଷ୍ଠ ଯେଉଁ ନେତା ରହିଛନ୍ତି ତାଙ୍କ ପାଖରେ ଏ ଖବର ପହଞ୍ଚି ପାରିଲାନି?
ନାଇଁ, ଆକ୍ଚୁଆଲି ଲୋକମାନଙ୍କର ସଦାବେଳେ, ଆମମାନଙ୍କର ସଦାବେଳେ ଡିମାଣ୍ଡ ହିଁ ଡିମାଣ୍ଡ ରହିବ। ଆଜି କୌଣସି ଡିମାଣ୍ଡ ପୂରଣ ହେଲା ବେଳେ ନା ଆଗକୁ ଆଉ ଡିମାଣ୍ଡ ରହିବନି, ଆମ ଡିମାଣ୍ଡ ରହିବ। ଆମର ଯେଉଁ ଡିମାଣ୍ଡଟା ରହୁଛନ୍ତି, ଯେଉଁ ତାଙ୍କର ଯେଉଁ PMRY, ଯେଉଁ ଆମର ଘର ଦେବା ପାଇଁ ଯେଉଁ ଯୋଜନାଟି ଆମର ପ୍ରତ୍ୟେକ ବସ୍ତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେଉଁ ଘର ଦେବା ପାଇଁକି, ସେଇଟା ଆମର ସର୍ଭେ ହେଇକି ଯାଇଛି। କିନ୍ତୁ ଯେହେତୁ ଆପଣଙ୍କର ବସ୍ତି ଲୋକ ଚାହୁଁଛନ୍ତି ଆମେ ଏଇଠି ହିଁ ରହିବୁ, ଆମେ ଅନ୍ୟ କୁଆଡ଼େ ଯିବୁନି। ଏବେ ଦେଖନ୍ତୁ, ନୀଳାଦ୍ରି ବିହାରରେ, ପଣ୍ଡାବତୀରେ, ବର୍ତ୍ତମାନ ଆପଣଙ୍କର ମହିଷଖାଲରେ ଯେଉଁ ବିଭିନ୍ନ ବସ୍ତି ଯେଉଁ ଲୋକମାନଙ୍କୁ ନେଇ ଥଇଥାନ କରାଗଲା ଏବଂ ଘର ପାଇଲେ, କିନ୍ତୁ ଆମର ଏଠି ଲୋକମାନଙ୍କର ଆବଶ୍ୟକ ଯେ ଆମେ ଏଇଠି ରହିବୁ। କିନ୍ତୁ ତା ପାଇଁ କଥା ଚାଲିଛି, ମାନ୍ୟବର ବିଧାୟକଙ୍କ ସହଯୋଗ ଲୋଡ଼ା ହେଇଛି ଏବଂ ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ଏଇ ଇଲେକ୍ସନ୍ ପରେ ନିଶ୍ଚୟ ଭାବରେ ତାଙ୍କ କଥା ନିଶ୍ଚୟ ବୁଝା ହେବ ଏବଂ ସେମାନଙ୍କୁ ଘର ମାନେ ମୁଖ୍ୟ ନିଶ୍ଚୟ ଯୋଗାଇ ଦେବେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ କୌଣସି ବସ୍ତି ଆଉ ରହିବନି, ସବୁ ବସ୍ତିରେ ସୁବିଧା ଯୋଗାଇ ଦିଆଯିବ ଏବଂ ସମସ୍ତଙ୍କୁ ପକ୍କା ଘର ଦିଆଯିବ ଏବଂ ସମସ୍ତେ ଛାତରେ ରହିବେ। ତେଣୁ ଦେଖନ୍ତୁ ଆପଣ, ଅନ୍ୟ ଅନ୍ୟ ୱାର୍ଡ଼ରେ ସବୁ ଘର ହେଲାଣି, କିନ୍ତୁ ଆମ ୱାର୍ଡ଼ରେ ନିଶ୍ଚୟ ଭାବରେ ହେବ। ସେ ଭରସା ଲୋକମାନଙ୍କୁ ଅଛି ମାନେ ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ। ନିଶ୍ଚୟ ଭାବରେ ଆମେ ତାଙ୍କର PMRY ଇଏରେ ଆମର ଯେଉଁ ଘର ଯୋଗାଉଛି, ଆମେ ନିଶ୍ଚୟ କରିବୁ, ତାଙ୍କୁ ସୁବିଧା ଯୋଗାଇବୁ।
ନାଇଁ, ୱାର୍ଡ଼ ଉପରେ ବିଭିନ୍ନ ୱାର୍ଡ଼ରେ, 67ଟି ୱାର୍ଡ଼ରେ ଅନେକ ସମସ୍ୟା ଅଛି, କିନ୍ତୁ ଆପଣଙ୍କ ୱାର୍ଡ଼ରେ ଆମେ ଯେତେବେଳେ ପରିକ୍ରମା କଲୁ ବା ବୁଝିଲୁ, ସେମାନଙ୍କର ଗୋଟିଏ ଇଏ କଥା ଥିଲା ଯେ ନାଇଁ, ଆମେ 2014ରେ ଆମେ ଯେଉଁ ସେବା ପାଇଛୁ ବହୁତ ଭଲ ସେବା ପାଇଛୁ। ଆମ ପାଖରେ କାର୍ଡ଼ ନଥିଲା, ରାସନ କାର୍ଡ଼ ନଥିଲା, ଆମେ ରାସନ କାର୍ଡ଼ ପାଇଛୁ। ସ୍ୱାସ୍ଥ୍ୟ ସେବା, ଅଙ୍ଗନବାଡ଼ି କେନ୍ଦ୍ର ବି ଯେଉଁ ବସ୍ତି ଭିତରେ ଖୋଲି ତାର ବି ସୁବିଧା ପାଇଛୁ। ସେମାନଙ୍କର ଗୋଟେ ମନ ଭିତରେ କେବଳ ଏତିକି ରହିଗଲା ଯେ ଯିଏ ସବୁ କରିପାରିଲେ ଆମକୁ ଲାଷ୍ଟ ମୁମେଣ୍ଟରେ କାହିଁକି ଛାଡ଼ି ଦେଇଗଲେ। ତ ସେଇ ଯେଉଁ ଲାଷ୍ଟ ମୁମେଣ୍ଟରେ ଯେଉଁ ଆଶା ଟିକେ ଆପଣଙ୍କ ପାଖରେ ରଖିଥିଲା, ମୁଁ ସେଇ ଜିନିଷ ଜାଣିବାକୁ ଚାହୁଁଛି ଯେ ବାସ୍ତବିକ ଯଦି ଆପଣ ଆଉଥରେ ନିର୍ବାଚିତ ହେଇକି ଆସନ୍ତି ଇଲାକାକୁ, ସେଇ ଲୋକଙ୍କର ସେଇ ସମସ୍ୟାର ସମାଧାନ ଉପରେ ଫୋକସ୍ ରହିବ କି?
ଦେଖନ୍ତୁ ଆଜ୍ଞା, ସବୁ ଭାଗ୍ୟ ଉପରେ। ନିଶ୍ଚୟ ଆମେ ଆସୁ ଆଉ ନ ଆସୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ମାନେ ନିଶ୍ଚୟ ଲୋକଙ୍କର ବସ୍ତି ମାନଙ୍କର ସୁବିଧା କରାଯିବ ଏବଂ ଯେଉଁ ଭରସା ତାଙ୍କୁ ଦିଆଯାଇଛି, ସେ ନିଶ୍ଚୟ ଭାବରେ ଆଗାମୀ ଇଲେକ୍ସନ୍ ପରେ ତାଙ୍କର ଆଶା ଏବଂ ତାଙ୍କ ଯେଉଁ ଡିମାଣ୍ଡ ଅଛି, ସେ ନିଶ୍ଚୟ ପୂରଣ କରାଯିବ।
ଧନ୍ୟବାଦ ମୀର ବାବୁ। ଇଏ ଥିଲେ ମୀର ବାବୁ, କର୍ପୋରେଟରଙ୍କର ପ୍ରତିନିଧି ଥିଲେ। ସେ କହୁଥିଲେ ଯେଭଳି ଭାବରେ ବସ୍ତିରେ ଯେଉଁ ସମସ୍ୟା ଅଛି, ସମସ୍ୟା କେବେ ସମାଧାନ, ଯେଉଁ ପ୍ରତି ସମସ୍ୟା ଥାଏ ସବୁ ସମସ୍ୟାର ସମାଧାନ କେବେ ହେଇପାରେନି। କିଛି କିଛି ସମସ୍ୟା ରହେ, ତା ତଳ ସ୍ତର ରହେ ଉପର ସ୍ତର ପର୍ଯ୍ୟନ୍ତ। ଇଏ ଯେଉଁ ସମସ୍ୟା ରହିଛି ବସ୍ତି ଭିତରେ, ସେ ପାଣି କଥା କୁହାଯାଇପାରେ ବା ଘର କଥା କୁହାଯାଇପାରେ, ଏ ସମସ୍ୟାର ସମାଧାନ ସେତେବେଳେ ହେବ ଯେତେବେଳେ ରାଜ୍ୟ ସରକାର ହୁଅନ୍ତୁ ବା ବରିଷ୍ଠ ବିଧାୟକ ଯେଉଁମାନେ ଅଛନ୍ତି, ସ୍ଥାନୀୟ ବିଧାୟକ ଅଛନ୍ତି, ସେମାନେ ସହିତ ଆଲୋଚନା କଲା ପରେ, ଏହାକୁ ଉପରେ ପର୍ଯ୍ୟବେକ୍ଷଣ କଲା ପରେ ଏହା ଉପରେ କୌଣସି ପଦକ୍ଷେପ ନିଆଯାଇପାରିବ। ସେ ପର୍ଯ୍ୟନ୍ତ ଏ ଯେଉଁ ସମସ୍ୟା ସବୁ ଅଛି, ଏ ସମସ୍ୟା ଲାଗି ରହିବ। ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ପାଣି କଥା କୁହାଯାଉଛି ଅମୃତ ଜଳ ମାଧ୍ୟମରେ, ଇଏ ପାଣି ଗୋଳିଆ ଅଂଶ ସେତେବେଳେ ବି ଏହା ଉପରେ ଫୋକସ୍ କରାହେଇଛି। ଖୁବ୍ ଜଲ୍ଦି ବି ଏସବୁ ସମସ୍ୟାର ସମାଧାନ ହେବ। ତେବେ ଅପେକ୍ଷା, ଏଇ ଯେଉଁ ନୂଆ ବର୍ଷ ଆସୁଛି, ପୁରୁଣା ବର୍ଷ ତ ଚାଲିଯାଉଛି, ନୂଆ ବର୍ଷ ଭିତରେ ବୋଧେ ନୂଆ ଉଦ୍ଦୀପନା ସହିତ, ନୂଆ ଆଶା ସହିତ, ନୂଆ ଖୁସି ହିଁ ପାଇବେ ବସ୍ତି ବାସିନ୍ଦା।